ପାଞ୍ଚଟି ବାଟାଲିୟନରେ କାର୍ଯ୍ୟକ୍ଷମ ହେବ ଇ ଅଫିସ୍। ଢେଙ୍କାନାଳ, ମାଲକାନଗିରି, କଟକ, ଖୋର୍ଦ୍ଧା ଏବଂ ରାଉରକେଲା ବାଟାଲିୟନକୁ ଇ ଅଫିସ୍ ବ୍ୟବସ୍ଥାରେ ଯୋଡ଼ି ଆଧୁନିକୀକରଣ କରାଯିବ। ମାର୍ଚ୍ଚ ସୁଦ୍ଧା ଏହି ବାଟାଲିୟନକୁ ଇ ଅଫିସ୍ ବ୍ୟବସ୍ଥାରେ ସାମିଲ କରାଯିବ। ଅତ୍ୟାଧୁନିକ ଜ୍ଞାନକୌଶଳକୁ ବ୍ୟବହାର ଗୁରୁତ୍ୱ ଦିଆଯିବ। ତେବେ ମାଲକାନଗିରି ବାଟାଲିୟନରୁ ଏହାର ଆରମ୍ଭ ହୋଇଛି। ଏହାର ଆଧୁନିକୀକରଣ ପାଇଁ ଅନ୍ୟ ରାଜ୍ୟ ଏବଂ ଦେଶକୁ ଅନୁସରଣ କରାଯାଉଥିବା କହିଛନ୍ତି ପୋଲିସ ଡିଜି ବିକେ ଶର୍ମା। ଏହା ସହିତ ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ବାଟାଲିୟନର ସମସ୍ୟା ନେଇ ମଧ୍ୟ ଆଲୋଚନା କରାଯାଇଛି। କେଉଁ ସମୟରେ କେଉଁ ୟୁନିଫର୍ମ ପିନ୍ଧିବେ ସେ ନେଇ ମଧ୍ୟ ଆଲୋଚନା ହୋଇଥିବା ଡିଜିପି କହିଛନ୍ତି।
ବାଟାଲିୟନ ଗୁଡ଼ିକ କେମିତି ଗୋଟେ ମଡର୍ଣ୍ଣାଇଜ୍ଡ ୱେରେ ଫଙ୍କସନ୍ କରିବ, ଯଥା ଇ ଅଫିସ୍ ଯେମିତି ଆମେ ଇଣ୍ଟ୍ରୋଡ୍ୟୁସ୍ କରୁଛୁ, ଟେକ୍ନୋଲୋଜି କେମିତି ଅଧିକ ବ୍ୟବହାର ହୋଇପାରିବ, ଟାଇମଲି ପ୍ରମୋସନ୍ କେମିତି ଲୋକମାନଙ୍କର ହୋଇପାରିବ, ଲ ଆଣ୍ଡ ଅର୍ଡ଼ର ଡିପ୍ଲୟମେଣ୍ଟରେ ପ୍ରପର ଟାକ୍ଟିକ୍ସ କେମିତି ବ୍ୟବହାର ହୋଇପାରିବ, ଏ ବିଷୟରେ ବିସ୍ତୃତ ଭାବରେ ଚର୍ଚ୍ଚା କରାଯିବ। ମାଲକାନଗିରି ବାଟାଲିୟନରେ ଆଜି ପ୍ରଥମ ଥର ଇଣ୍ଟ୍ରୋଡ୍ୟୁସ୍ କରାଗଲା। ସେଠି ଇମାଜିନ୍ କରନ୍ତୁ, ଚିଠିଟି ଆମ ପାଖକୁ ଆସିବାକୁ କେତେ ସମୟ ଲାଗୁଥିଲା। ବର୍ତ୍ତମାନ କମ୍ପ୍ୟୁଟର କ୍ଲିକ୍ରେ ସେ ଚିଠିଟା ଆସିକି ଏସ୍ଏପି ହେଡ଼କ୍ୱାର୍ଟରରେ ପହଞ୍ଚି ପାରିବ। ତେଣୁ ଏଥିରେ ସ୍ପିଡ୍ ହେବ, ଏକ୍ସପିଡ଼ିସନ୍ ହେବ ଏବଂ ଟ୍ରାନ୍ସପାରେନ୍ସି। ପ୍ରଫେସନାଲ ମ୍ୟାଟର୍ସର ଡିସ୍କସନ୍ କରିବା ପାଇଁ ଫୋରମ୍ର ଆବଶ୍ୟକତା ରହିଛି। ତେଣୁ ଆଜି ଆମେ ସବୁ କମାଣ୍ଡାଣ୍ଟ, ଡେପୁଟି କମାଣ୍ଡାଣ୍ଟକୁ ଓଡ଼ିଶାର ଡାକିଛୁ। ଡିସିପ୍ଲିନ୍, ଟ୍ରେନିଂ, ୟୁନିଫର୍ମ ଆର୍ଟିକଲ୍ସ, କେଉଁ ପ୍ରକାର ରିକ୍ରୁଟମେଣ୍ଟ କରାଯାଉଛି, ପ୍ରମୋସନାଲ ପ୍ରସ୍ପେକ୍ଟ କ'ଣ ଅଛି, ୱେଲଫେୟାର କ'ଣ କରାଯିବ, ଏ ବିଷୟରେ ଚର୍ଚ୍ଚା କରାଯିବ।